ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 20 ଡିସେମ୍ବର 2023ର ଆପଣମାନେ ଯେକୌଣସି ଖବରକାଗଜକୁ ଯାଇ ଆଜି ଦେଖିପାରିବେ। ମୁଁ ଆପଣମାନଙ୍କୁ ଯାହା ଅପଡ଼େଟ୍ ଅଛି ସିଧାସଳଖ ଦେବି। ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଫଳ ପ୍ରକାଶକୁ ନେଇ ଯେଉଁ ଅଙ୍କୁଶ ଲାଗିଥିଲା, ଯେଉଁ କେସ୍ ସବୁ ହେଇଥିଲା, ଯଦି ବର୍ତ୍ତମାନ ସମୟରେ ଦେଖିବେ, ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଇଛି। ଆପଣଙ୍କର ରେଜଲ୍ଟକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି ଜଏନିଂକୁ ନେଇ। ତେବେ ଯଦି ଦେଖିବେ, ଗତକାଲି ଆପଣମାନେ ଜାଣନ୍ତି ଯେଉଁ ଟିଜିଟି ନିଯୁକ୍ତି ହେଇଥିଲା, 4166 ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଆପଣ ଦେଖିପାରୁଥିବେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ପୂର୍ବତନ 5ଟି ସଚିବ ଯିଏକି ରହିଛନ୍ତି ଆପଣଙ୍କର ଭି.କେ. ପାଣ୍ଡିଆନ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ। ଏବଂ କାଲି ସ୍ପଷ୍ଟ ଭାବରେ କୁହାଯାଇଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ। ମୁଁ ଆପଣମାନଙ୍କୁ ଦେଖେଇବି। ମାଙ୍କ ପରେ ଶିକ୍ଷକ ପିଲାଙ୍କ ପାଇଁ ଆଦର୍ଶ, ପାଣ୍ଡିଆନ ଯାହାକି ସିଧାସଳଖ ଭାବରେ ଯାହାକି ଅଭିବ୍ୟକ୍ତି ମଧ୍ୟ ଦେଇଛନ୍ତି। ରାଜ୍ୟପାଳ ଯିଏକି ରହିଛନ୍ତି, ଆପଣ ଦେଖିପାରୁଛନ୍ତି, ପିଲାଙ୍କୁ ବିଦ୍ୟାଳୟ ପାଠ ପଠାଇବା ଅଭିଭାବକଙ୍କ ଦାୟିତ୍ୱ, ରାଜ୍ୟପାଳ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଏବଂ ପୁଣି ଥରେ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯାହାକି ଆପଣଙ୍କର ଆସୁଛି, ଯେଉଁଥିରେ ଆପଣ ଯଦି ଦେଖିବେ, ଓଟିଇଟି ପରେ ଆପଣଙ୍କର ଆସିବ ଏଇ ନିଯୁକ୍ତି ଆପଣଙ୍କର ଦିଆଗଲା ପରେ। ତା ସହିତ ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ ଓଜେଟାର ଯିଏକି ଆପଣଙ୍କର ଜାଣନ୍ତି ଓଇଏସ୍ଟିର ଆପଣଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ବିଭିନ୍ନ ସାରା ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ସଚିବ, ମନ୍ତ୍ରୀ ସମସ୍ତଙ୍କୁ ଭେଟିଥିଲେ। ତେଣୁ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କୁ କହିଥିଲି, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେ ବି କେସ୍ ହେଇଛି, ଆପଣମାନେ ଯଦି ଦେଖିବେ, ସରକାର ଯେହେତୁ ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ ଅଛନ୍ତି, ତେଣୁ ଆପଣମାନେ ବହୁତ ଜଲ୍ଦି ଯାହାକି ନିଯୁକ୍ତି ପାଇବେ। ତେବେ ଦେଖନ୍ତୁ, ପ୍ରଥମେ ଯାହା ବଡ଼ ଅପଡେଟ୍ ରହିଛି, ତାପରେ ମୁଁ ଆପଣଙ୍କୁ ଦ୍ୱିତୀୟ ଜେଟିସି ବିଷୟରେ ମଧ୍ୟ କହିବି। ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ। ଭୁବନେଶ୍ୱର, 20/12। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଯାହାକି ଆପଣଙ୍କର ଶିକ୍ଷକ ପଦବୀ ଗୁଡ଼ିକ ପାଇଁ 20,000 ପଦରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ବା ଜେଟିଏସ୍ ପୂରଣ କରିବା ପାଇଁ ଅସେପା ପକ୍ଷରୁ ନିଯୁକ୍ତି ପରୀକ୍ଷା ନଭେମ୍ବର 17ରେ ସରିଛି। ଆପଣମାନେ ଜାଣନ୍ତି ଯେ ନଭେମ୍ବର 17 ତାରିଖ ଦିନ ଆପଣଙ୍କର ଯାହାକି ପରୀକ୍ଷା ସରିଥିଲା। କିନ୍ତୁ ଯାହାକି ଯେଉଁ ଡିସେମ୍ବର 17 ସୁଦ୍ଧା ଆପଣଙ୍କର ଫଳ ପ୍ରକାଶ ପାଇବା କଥା କୁହାଯାଇଥିଲା, କିନ୍ତୁ ସରକାରଙ୍କ ଉପରେ ଗୋଟିଏ ଚାପ ପ୍ରୟୋଗ ହୋଇଥିଲା ଯେ ସିବିଟି ଏକ୍ଜାମରେ ପ୍ରଥମ ଥର ପାଇଁ ଏତେ ପ୍ରୋବ୍ଲେମ୍ ହେଇଛି ଯେ ଫଳସ୍ୱରୂପ ପିଲାମାନେ ଯାହାକି କ୍ୱଶ୍ଚେନ୍ ପାଇନାହାନ୍ତି। ତେଣୁ ଯେତେବେଳେ କି ଜଣେ 120ଟି କ୍ୱଶ୍ଚେନ୍ ପରୀକ୍ଷା ଦେଉଛି, ଆଉ ଜଣେ 100ଟି ପ୍ରଶ୍ନ ଦେଉଛନ୍ତି, ସେମାନେ ଯାହାକି କେସ୍ କରିଥିଲେ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିଲା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ଏଇଠି କହିବି ଯେ ଆପଣଙ୍କର ଏଇ ଯେଉଁ କୁହାଯାଇଛି ଚଳିତ ମାସ ଶେଷ ସୁଦ୍ଧା, ପ୍ରଥମରେ ଆସିଥିଲା ଡିସେମ୍ବର 17ରେ, କେହି କେହି କହୁଥିଲେ ଡିସେମ୍ବର 3 ତାରିଖରେ ରେଜଲ୍ଟ ଆସିବ, ଏବେ ପୁଣି କୁହାଯାଉଛି ଡିସେମ୍ବର 31 ସୁଦ୍ଧା। କିନ୍ତୁ ପେପରରେ ଯାହା ବାହାରେ ଆପଣଙ୍କର ଦେଖନ୍ତୁ, ଡିସେମ୍ବର 17ରେ ଆପଣଙ୍କର କାହିଁକି ଆସିନଥିଲା ନା କେସ୍ ହୋଇଥିଲା। କିନ୍ତୁ କେସ୍ଟି ପ୍ରଥମେ ଆପଣଙ୍କର ଡିସ୍ପୋଜ୍ ହେଲା, ତାପରେ ଏବେ ରାୟ ମଧ୍ୟ ଶୁଣାଣି ହୋଇଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ସରକାରଙ୍କର ଯିଏ ଏଜି ରହିଛନ୍ତି, ଆଡ଼ଭୋକେଟ୍ ଜେନେରାଲ, ସିଏ ଯଦି ଆପଣଙ୍କର ଅସେପା ତରଫରୁ ଯେଉଁ ସିବିଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହା ବି ସର୍ଭର ଇସ୍ୟୁ ଅଛି, ସିଏ ଅଲରେଡ଼ି ଦେଇସାରିଲେଣି, ଯେଉଁ କଥା ମୁଁ ଆପଣଙ୍କ ପୂର୍ବରୁ କହିସାରିଛି। ତେଣୁ ଆପଣଙ୍କର ଫଳ ପ୍ରକାଶ କଥା ଆଜି ଯାହାକି ପେପର ଆର୍ଟିକଲରେ ବାହାରିଛି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ କିଛି ଦେଖିବେ। ଏବଂ ଫଳ ପ୍ରକାଶ ପାଇଁ ଅସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବୋଲି ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣମାନେ ଦେଖିବେ, ଅସେପା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆପଣଙ୍କର ଫଳ ପ୍ରକାଶ ପାଇଁ ସବୁ ପ୍ରକ୍ରିୟା ଆପଣଙ୍କର ସରିଛି। ଆଉ ପ୍ରକ୍ରିୟା ସରୁ ସରୁ ଆପଣ ଯଦି ଦେଖିବେ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଆପଣଙ୍କର ସ୍କୁଲ ଚଏସ୍ ହେଇ ଆପଣଙ୍କର ଯାହାକି ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ମୁଁ ଏ କଥା କାହିଁକି କହୁଛି, ଆପଣମାନେ ଦେଖିପାରିବେ, ଗତକାଲି ଯଦି ଆପଣମାନେ ଦେଖିବେ, କେତେ ଶୀଘ୍ର ଆପଣଙ୍କର ଦେଖିପାରୁଛନ୍ତି 4166 ହାଇସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ଦିଆଯାଇଛି। ଏବଂ ଯେଉଁଥିରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଆପଣଙ୍କର କାଲିର ଭିଡ଼ ଆପଣ ଦେଖିପାରୁଥିବେ, କେମିତି ପିଲାମାନେ ଉତ୍ସାହିତ ଥିଲେ। ସଚିବ, ମନ୍ତ୍ରୀ, ଆପଣଙ୍କର ଯଦି ଦେଖିବେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତେ ଉପସ୍ଥିତ ଥିଲେ। ଇତିମଧ୍ୟରେ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଆପଣଙ୍କର କ୍ଲିଅରଲି ଲେଖାଯାଇଛି ଯେ 4166 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଆଜି, 3714 ଟିଜିଟି ଏବଂ 452 ପିଟି ଶିକ୍ଷକଙ୍କୁ ନିଯୁକ୍ତି। ଖୁବ୍ ଶୀଘ୍ର ଆଉ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକି ଦିଆଯିବ। ଏବଂ ଏଇ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକି ଆପଣଙ୍କର ଦିଆଯିବ, ତାପରେ ପରେ ଯଦି ଆପଣ ଦେଖିବେ, ଯେଉଁ ଆପଣଙ୍କର ଓଟିଇଟିରେ ଆପଣମାନେ ଜାଣନ୍ତି 97,000 ପିଲା ଯାହାକି ଆପଣଙ୍କର ଚଳିତ ଥର ଜୁନିୟର ଟିଚର ସ୍କିମାଟିକ୍ରୁ ବାଦ ପଡ଼ିଛନ୍ତି। ଓଟିଇଟି ବିଜ୍ଞପ୍ତି ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଯାହାକି ସୂଚନା ଦେଇଥିଲି। ଏବଂ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ବହୁତ ଜଲ୍ଦି ଆସୁଛି, ଓଟେଟ୍। ଏବଂ ଓଟିଇଟି ପରେ ଆପଣ ଯଦି ଦେଖିବେ, ଯେଉଁ ଓଏସ୍ଏସ୍ଟିଇଟି ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି, ଓଏସ୍ଏସ୍ଟିଇଟି ପରେ ଆପଣଙ୍କର ଓଟିଇଟି ଆସୁଛି। ଓଟିଇଟି ପରେ ପୁଣି ଥରେ ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଅଛି, ପିଏବି ରିପୋର୍ଟ ଯେଉଁଟା କହୁଥିଲା ଆପଣଙ୍କର ପାଖାପାଖି 49,000 ଆପଣଙ୍କର ପୋଷ୍ଟିଂ ଥିଲା। କିନ୍ତୁ 49,000ରୁ ସରକାର ଯେଉଁଟାକି ଆପଣଙ୍କର ଚୂଡ଼ାନ୍ତ ପର୍ଯ୍ୟାୟରେ 40,000 ପହଞ୍ଚିଥିଲେ। ଏଇ 40,000ରୁ ଆପଣମାନେ ଜାଣନ୍ତି, ପ୍ରଥମ ପର୍ଯ୍ୟାୟରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସରକାର ଗୋଟିଏ ପ୍ରକାର ଯାହାକି ବିଧିବଦ୍ଧ ଯୋଜନା କରିସାରିଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି, ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି, ରିସେଣ୍ଟଲି ଆପଣଙ୍କର ପଦ୍ମପୁର ଜିଲ୍ଲା ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ସରକାର ପାଳନ କଲେ ଏବଂ ବହୁତ ଜଲ୍ଦି ଘୋଷଣା ମଧ୍ୟ କରିବେ। ଆପଣ ଦେଖନ୍ତୁ, ଯେଉଁ ଓଏସ୍ଟିଏର ଆପଣଙ୍କର ଯିଏକି ରହିଛନ୍ତି, ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ, ତାର ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି। ସେଠି ମଧ୍ୟ ଆପଣଙ୍କର ଯେଉଁ ଦେଢ଼ ଗୁଣା ପିଲା ବା ଦୁଇ ଗୁଣ ପିଲାକୁ ନିଆଯାଉ ବୋଲି ଯେଉଁ କୁହାଯାଉଥିଲା, ସେ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦେଢ଼ ଗୁଣା ପିଲା ନିଆଯାଇ ପୁରାପୁରି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ପୂରଣ କରାଯିବା କଥା ମଧ୍ୟ ସରକାର ଅବଗତ ଅଛନ୍ତି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କଥା ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଷ୍ଟେଟ୍ ଭର୍ସେସ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ମୁଁ ଆପଣଙ୍କୁ କହିଛି ଯେ ଫାଷ୍ଟ ଆପଣଙ୍କର ଷ୍ଟେଟ୍ ୱାଇଜ୍ 20,000 ଡ୍ରାଫ୍ଟ ଲିଷ୍ଟ ଆସିବ ଏବଂ that two ବି 1.5ରୁ ଆପଣଙ୍କର ଦୁଇ ଗୁଣା, ଏକଥା ଆପଣମାନେ ଜାଣିସାରିଛନ୍ତି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆଉ ଆପଣମାନେ ଏପଟ ସେପଟ କଥାରେ ବିଶ୍ୱାସ ନ କରି, ବେକାରରେ ଆପଣ ସେ କେସ୍ ଫେସ୍ ମ୍ୟାଟରରେ ନ ପଡ଼ି କେମିତି ଫାଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଏଇ ମାସ ସୁଦ୍ଧା ଯେଉଁଟାକି ଆଜି ପ୍ରକାଶ ପାଇସାରିଛି, ଆପଣଙ୍କର ରେଜଲ୍ଟ ଆସୁଛି। ତେଣୁ ସେଇ ନିଯୁକ୍ତି ଆପଣଙ୍କର ସରୁ ସରୁ ପୁଣି ଆପଣଙ୍କର ଓଟିଇଟି ତ ବହୁତ ଜଲ୍ଦି ଆସୁଛି, ତାପରେ ଏଗେନ୍ ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ମଧ୍ୟ ବର୍ତ୍ତମାନ ସମୟରେ ଏସ୍ଏସ୍ଡି ବା ଏସ୍ସି ଏସ୍ଟି ଡେଭଲପମେଣ୍ଟ ସ୍କୁଲରେ ଆପଣଙ୍କର ପୁଣି ଥରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ଏହା ସହିତ ଯଦି ଆପଣମାନେ ଦେଖିବେ, ଏକଲବ୍ୟ ସ୍କୁଲ ହେଇପାରେ, କେଭିଟି ପିଆରଟି ହେଇପାରେ, ନିର୍ବାଚନ ପୂର୍ବରୁ ଯେହେତୁ ଆପଣଙ୍କର ସମସ୍ତ ଆପଣମାନେ ଜାଣନ୍ତି ଯେତେ ବି ଆପଣଙ୍କର ପଦବୀ ରହିଛି, ସବୁ ପଦବୀ ସରକାର ପୂରଣ କରନ୍ତି। ତେଣୁ ଆପଣମାନେ ତାକୁ ମଧ୍ୟ ବେଶୀ ଫୋକସ୍ କରନ୍ତୁ। ତ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯେଉଁ କେସ୍ ପଡ଼ିଥିଲା, ବର୍ତ୍ତମାନ ସେ ସବୁ କେସ୍ ବର୍ତ୍ତମାନ ସମାଧାନ ସରିଛି। ଆଗାମୀ ଦିନରେ କ'ଣ ହେବ ହୁଏତ କେହି କହିନପାରେ, କିନ୍ତୁ ଏଠି ସ୍ପଷ୍ଟ ଭାବରେ କହିଦିଆଯାଇଛି ଦେଖନ୍ତୁ ଯେ 21ରେ ଆପଣଙ୍କର ରେସ୍ପନ୍ସ କି ଆସିଥିଲା ଏବଂ ଚଳିତ ମାସ ଶେଷ ସୁଦ୍ଧା, ମାନେ ଡିସେମ୍ବର 31 ସୁଦ୍ଧା ଫଳ ପ୍ରକାଶ ପାଇବ ଏବଂ ଏକଥା ଅସେପା ତରଫରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତା ସହିତ ଗତକାଲି ଯେଉଁ ଆପଣଙ୍କର ହେଇଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ, ସେଠି ମଧ୍ୟ ସରକାର ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆମେ ବହୁତ ଜଲ୍ଦି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଏମିତି ସମାନ ଢାଞ୍ଚାରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରି ଆମେ ଯାହାକି ନିଯୁକ୍ତି ପତ୍ର ବାଣ୍ଟିବୁ। ଏବଂ ଯଦି ଆପଣମାନେ ଦେଖିବେ, ସେଠି କେବଳ ଯେ ମନ୍ତ୍ରୀମାନେ କହିଥିଲେ ତାହା ନୁହେଁ, ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ଏ ନିଯୁକ୍ତି ପରେ ପୁଣି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ ମଧ୍ୟ, ସେମାନେ ମଧ୍ୟ ଯାହାକି କହିଥିଲେ। ତେବେ ଯଦି ଆପଣ ଦେଖିବେ, ଯେହେତୁ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବହୁତ ପିଲା ବିରୋଧ କରିଥିଲେ ଯେ ଆସିବ ନାହିଁ, ଆସିବ ନାହିଁ, ଯେମିତି ଆସିଲା ଏବଂ କେତେ ଜଲ୍ଦି ପରୀକ୍ଷା ହେଲା ଆପଣମାନେ ଦେଖିପାରୁଛନ୍ତି। ସେହି ସମାନ ଢାଞ୍ଚାରେ ଆପଣଙ୍କର ପୁଣି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସି ପୁଣି ଥରେ ଆପଣଙ୍କର ଯଦି ଦେଖିବେ ପରୀକ୍ଷା ହେବ ଏବଂ ଆପଣମାନେ ବହୁତ ଜଲ୍ଦି ୟାର ପ୍ରକ୍ରିୟା ଆପଣମାନେ ଦେଖିବା ପାଇଁ ପାଇବେ। ଅଲରେଡ଼ି ଆପଣଙ୍କର ପ୍ରୋସେସ୍ ଜାରି ହେଇସାରିଛି, ମୁଁ ବାରମ୍ବାର କହୁଛି। ଏବଂ ରାଜ୍ୟରେ ଯେମିତି ଆପଣଙ୍କର ଡ୍ରପ୍ ଆଉଟ୍ ବଢ଼ୁଛି, ଆପଣମାନେ ଯଦି ଦେଖୁଛନ୍ତି ପିଲାମାନେ, ଗତକାଲି ଆପଣ କେନ୍ଦ୍ରମନ୍ତ୍ରୀର ମଧ୍ୟ ଆପଣ ବାଇଟ୍ ଜାଣିପାରିବେ ଯେ ଓଡ଼ିଶାରେ କେମିତି ଡ୍ରପ୍ ଆଉଟ୍ ବଢ଼ୁଛି। 49.9% ପିଲା ଆପଣଙ୍କର ଡ୍ରପ୍ ଆଉଟ୍ର ଶିକାର ହେଉଛନ୍ତି। ତେଣୁ ଯଥାଶୀଘ୍ର ଏଇ ଯେଉଁ ଶିକ୍ଷକ ସମସ୍ୟା ପୂରଣ କରିବା ପାଇଁ ମଧ୍ୟ ବିରୋଧୀମାନେ ଘେରିଛନ୍ତି, ତା ସହିତ ଶିକ୍ଷକ ନିଯୁକ୍ତି ସମସ୍ୟା ମଧ୍ୟ ପୂରଣ ହେଇଚାଲିଛି।